ଅଭ୍ୟାସ ଟେକ୍ନୋ ସ୍କୁଲକୁ ମିଳିଛି ବଡ଼ ସଫଳତା। ଚଳିତ ଶିକ୍ଷାବର୍ଷ ନବୋଦୟ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ରଖିଥିବା 11 ଜଣ ଛାତ୍ରଛାତ୍ରୀଙ୍କୁ କଲେ ସମ୍ବର୍ଦ୍ଧିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲକୁ ମିଳିଛି ବଡ଼ ସଫଳତା। ଚଳିତ ଶିକ୍ଷାବର୍ଷରେ ନବୋଦୟ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପରୀକ୍ଷାରେ 11 ଜଣ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖି ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ହୋଇଥିବାରୁ ଆଜି ସକାଳ 11ଟା ସମୟରେ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ସମସ୍ତଙ୍କୁ ସ୍ୱାଗତ କରିଥିଲେ, ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ସେମାନଙ୍କୁ କିପରି ଆଗାମୀ ଦିନରେ ଭଲ ପାଠ ପଢ଼ିବେ ଏବଂ ସ୍କୁଲର କିପରି ଟେକ ରଖିବେ ଏବଂ ଅନ୍ୟ ସ୍କୁଲକୁ ଯାଇ ସେ ସ୍କୁଲର କିପରି ନିଜ ସ୍କୁଲ ଅପେକ୍ଷା ଅନ୍ୟ ସ୍କୁଲର ଅଧିକରୁ ଅଧିକ ନାଁ ଟେକ ରଖିବେ, ଏନେଇ ଏଠାରେ ସେମାନଙ୍କୁ ବୁଝାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍କୁଲର ସମ୍ପାଦକ ଏଲ୍ ତୁକାରାମ ଯୋଗ ଦେଇଥିଲେ। ସମସ୍ତ ଅଭିଭାବକମାନେ ମଧ୍ୟ ସେ ସ୍ୱାଗତ କରିଥିଲେ। ପିଲାମାନେ ଏହିଭଳି ପାଠ ପଢ଼ିବା ଆବଶ୍ୟକତା ରହିଛି। ଆଗାମୀ ଦିନରେ ମଧ୍ୟ କେବଳ ଏହି 11 ଜଣ ଛାତ୍ରଛାତ୍ରୀ ନୁହେଁ, ଯେତେ ଜଣ ସମସ୍ତ ଛାତ୍ରଛାତ୍ରୀମାନେ କିପରି ସ୍କୁଲର ଟେକ ରଖିବେ ଏବଂ କିପରି ସେମାନେ ଭଲ ମାର୍କ ରଖିବେ, ଏକ ନମ୍ବର ହେବେ, ଆମର ସ୍କୁଲ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲକ୍ଷ୍ୟ ରହିଛି ବୋଲି ସ୍କୁଲର ସମ୍ପାଦକ ଏଲ୍ ତୁକାରାମ ସୂଚନା ଦେଇଥିଲେ। ଏବଂ ଏହି ସମୟରେ ବରିଷ୍ଠ ଶିକ୍ଷୟିତ୍ରୀ ଗାୟତ୍ରୀ ପଣ୍ଡାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଏହି 11 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗାମୀ ଦିନରେ ଭଲ ହେଉ ଏବଂ ସେମାନେ ଭଲ ପାଠ ପଢ଼ନ୍ତୁ ବୋଲି ମଧ୍ୟ ସ୍କୁଲର ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ସମସ୍ତଙ୍କୁ କହିଥିଲେ। ଏ ହେଉଛି ଆଜି ସକାଳ 11:30ରୁ 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ସ୍କୁଲର ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ପିଲାମାନଙ୍କର ଭଲ ମାର୍କ, ଭଲ ପାଠପଢ଼ା ଏବଂ ସ୍କୁଲର ନୀତି ନିୟମ ଅନୁସାରେ କିପରି ସମସ୍ତେ ରହିବେ, ଛାତ୍ରଛାତ୍ରୀମାନେ କିପରି ସମସ୍ତ ନୀତି ନିୟମ ପାଳନ କରିବା ସହ ନିଜ ସ୍କୁଲର ଟେକ ରଖିବେ, ଏନେଇ ଏଠାରେ ମଧ୍ୟ ଆଲୋଚନା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମଧୁସୂଦନ ପଣ୍ଡା। ପ୍ରଥମେ ମୁଁ ପିଲାମାନଙ୍କୁ, ଯେଉଁମାନେ କି OAV, EMRS ଏବଂ ନବୋଦୟ ପାଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ବିଦ୍ୟାଳୟର ସମସ୍ତ ମ୍ୟାନେଜମେଣ୍ଟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ଝିଅ ପଞ୍ଚମ ଶ୍ରେଣୀରେ OAV ପାଇଛି, କିନ୍ତୁ ମୁଁ OAVରେ ଜଏନ୍ କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଛି, କାରଣ ବିଦ୍ୟାଳୟରେ ତ ଛୋଟ ପିଲା ସେ ପଢ଼ିକି ଆସୁଛି, ଏଠିର ପରିବେଶ ସହିତ ସେ ପୁରା ଖାପ ଖୁଆଇ ଚଳିକି ଆସିଛି। ମୁଁ ଭାବୁଛି ଅନ୍ୟ ପରିବେଶ ସହିତ ଗଲେ ସେ କାଳେ ସେଠି ଖାପ ଖୁଆଇ କିଛି ତାର ଅସୁବିଧା ହେଇପାରେ। କିନ୍ତୁ ବର୍ତ୍ତମାନ ତ ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମ ବହୁତ ଭଲ ଅଛି।
ଏକଲବ୍ୟରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବୋଲି 2 ନମ୍ବର ର୍ୟାଙ୍କରେ ଥିଲା। କିନ୍ତୁ ମୁଁ ଭାବିଲି, ସେ ସ୍କୁଲର ପରିସର ଭିତରେ ଯାଇଥିଲି, ଗଲାବେଳକୁ ସେଇଟା ଟିକେ ଅଲଗା ଲାଗୁଛି। ସେଇଥିପାଇଁ ବୋଲି ଆଉ ପୁଣି ଥରେ ଏ ସ୍କୁଲରେ ଏକା ରଖିବା ପାଇଁ ନିଷ୍ପତ୍ତି ନେଇଛି ମୁଁ, ଅଭ୍ୟାସ ଟେକ୍ନୋ। ଆଉ ସବୁ ସାର୍ମାନଙ୍କୁ, ପ୍ରିନ୍ସିପାଲଙ୍କୁ ଆଉ ଦିଦିମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଆଉ ସେ ଅରିଜିନାଲ ଟ୍ୟାଲେଣ୍ଟକୁ ହିଁ ଆଜି ବେସ୍ କରିକି ସେମାନେ ଓଏଭିରେ, ନବୋଦୟରେ, ଏକଲବ୍ୟରେ ବି ସିଲେକ୍ଟ ହେଇଛନ୍ତି। ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ବହୁତ କୋଅପରେସନ କଲେ। ଆଉ ଟିଚର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମେ ଯୋଉ ବୁକ୍ ବି ସିଲେକ୍ଟ କରୁଛୁ, ସେ ପରୀକ୍ଷାଟା ମିଡିଲ ସେସନରେ ହଉଛି, ତ ତାର ସିଲାବସ ଯେତେ ବି ଆସୁଛି, ସେ ସିଲାବସ କମ୍ପ୍ଲିଟ କରିକି ପିଲା ଘରେ ମଧ୍ୟ ନିଜେ ପ୍ରାକ୍ଟିସ କରିକି, ତ ପ୍ୟାରେଣ୍ଟସ୍ ମାନେ ବି ନିଜେ ବି ପ୍ରାକ୍ଟିସ କରୁଛନ୍ତି। ଦି ଆଡେ ଗୋଟେ ହାତରେ କେବେ ତାଳି ବାଜେନି, ତ ଦି ଆଡୁ କୋଅପରେସନ ରହିଛି, ଜଡିତ ହେଇଛି। ସେଇଥିପାଇଁ ଗୋଟେ କ୍ଲାସରୁ, ଗୋଟେ ପଞ୍ଚମ ଶ୍ରେଣୀରୁ 11ଟା ପିଲା ଆଉ ତିନିଟା ଭେରାଇଟିର ଏକ୍ଜାମରେ ସିଲେକ୍ଟ ହେବାଟା ଏଇଟା ଏତେ ସହଜ କଥା ନାହିଁ। ତ ପିଲାମାନେ ଯେତେ ବି ଆମେ ଯାହା ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କଲୁ, ସେ ତିନିଟା ପିଲା ପାଇଛନ୍ତି ତ ପାଇଛନ୍ତି, ତା ବାଦ ବି ଅନ୍ୟ ଟପ୍ 15 ର୍ୟାଙ୍କ ଭିତରେ ଯେତେ ବି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ସିଲେକ୍ଟ ହେଇଛନ୍ତି। ତ ପିଲାମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ, ଟିଚର୍ସ ମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ, ଆଉ ମ୍ୟାନେଜମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ କଥାକୁ ମାନିକି ଯେତେବେଳେ ଯାହା ଦରକାର ସବୁ ଜିନିଷ ଆଣିକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜି କଣ କାର୍ଯ୍ୟକ୍ରମ ପିଲାମାନଙ୍କୁ?
ଆଜି ସେଇ ପିଲାମାନଙ୍କୁ ଯେହେତୁ ରିଜଲ୍ଟ ବାହାରିଲା, ଏବେ 20 ତାରିଖରେ ବାହାରିଲା, କାଲି ଓଏଭିର ରିଜଲ୍ଟ, ଆଗରୁ ଇଏମଆରଏସ୍ ଆଉ ଆମର ଜେଏନବିର ନବୋଦୟର ରିଜଲ୍ଟ ବାହାରି ସାରିଥିଲା। ତ ଆଜି ଗୋଟେ ସ୍ମଲ୍ ଗୋଟେ ଫେଲିସିଟେସନ ପ୍ରୋଗ୍ରାମ କଲୁ ଯେ ପିଲାମାନେ ଆମକୁ କିଛି ଛାଡ଼ିକି ଯିବେ, ତ କିଛି ଆମେ ସର୍ଟଲି ଗୋଟେ ସେମାନଙ୍କୁ ବିଦାୟ ଦେବୁ ବୋଲି ଆମେ ଗୋଟେ ତାଙ୍କ ଫେଲିସିଟେସନ ପ୍ରୋଗ୍ରାମ ରଖିଲୁ। ତ ଉତ୍ସାହିତ ମଧ୍ୟ କଲୁ। ଆଉ ଗୋଟେ ସେମାନଙ୍କୁ କିଛି ଟିପ୍ସ ମଧ୍ୟ ଦିଆଗଲା ଯେ ଅନ୍ୟ ଇନଷ୍ଟିଟ୍ୟୁସନରୁ ଯେତେବେଳେ ସେମାନେ ଯିବେ, ଯେ ନବୋଦୟ ହଉ କି ଓଏଭି ହଉ କି ଇଏମଆରଏସ୍ ହଉ, ତ ସେଠି କେମିତି ସେମାନେ ଷ୍ଟ୍ରଗଲ କରିବେ, ତ ସେ ଉପରେ ବି ତାଙ୍କୁ କିଛି ଧାରଣା ଦେଲୁ। ଆଉ ସମସ୍ତଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଆମ ଆନୁଆଲ ଫଙ୍କସନରେ ବି ସମସ୍ତେ ଆସନ୍ତୁ ଆଉ ଯୋଗ ଦିଅନ୍ତୁ।